ସାଙ୍ଗମାନେ, welcome to my YouTube channel. ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର କୋର୍ ଆଇଭିର ଆମର ଯେଉଁ ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ ଉପରେ ପ୍ରଥମ ୟୁନିଟ୍ ଆମର ରହିଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ତାର ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଧାର୍ମିକ ଆଙ୍ଗିକକୁ ଆଲୋଚନା କରିବା ପାଇଁ। ତା ଉପରେ ଆଜି ଆମେ ଏକ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ତ ଆଜିର ଆମର ଯେଉଁ ଲଙ୍ଗ କୋଶ୍ଚିନ୍ର ଇଏଟି ରହିଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ବିଷୟରେ ଆଲୋଚନା କର। ସପ୍ତଦଶ ଶତାବ୍ଦୀର ମଧ୍ୟ ଭାଗରୁ ଓଡ଼ିଆ ସାହିତ୍ୟର ଗତି ପରିବର୍ତ୍ତନ ଏକ ସ୍ୱୀକୃତ ବିଷୟ। ପୂର୍ବବର୍ତ୍ତୀ ପୁରାଣ ଶୈଳୀର ପରିହାର ଓ ବିଶୁଦ୍ଧ ଆଳଙ୍କାରିକ କାବ୍ୟଶୈଳୀର ଅନୁବର୍ତ୍ତନ ଫଳରେ ଓଡ଼ିଆ କାବ୍ୟ ସାହିତ୍ୟରେ ନାନାବିଧ ବର୍ଣ୍ଣ ବୈଚିତ୍ର୍ୟର ପ୍ରତିଫଳନ ଏହି ସମୟରୁ ସାହିତ୍ୟର ଏକ ସହଜ ଶୈଳୀ ରୂପେ ପରିଗୃହୀତ ହେଲା। ତ ଆମେ କ'ଣ ଜାଣିଲେ ନା, ରୀତି ଯୁଗରେ ଆମର ପୂର୍ବରୁ ଯେଉଁ ପୁରାଣ ଶୈଳୀ ଥିଲା, ଦେବଦେବୀ ଉପାସନା ଥିଲା, ତାକୁ ପରିହାର କରି ଆମେ ଆଳଙ୍କାରିକତାକୁ ଗୁରୁତ୍ୱ ଦେଲେ। ଉପେନ୍ଦ୍ର ଭଞ୍ଜଙ୍କ ଇଏ ହେଇଯାଉ କିମ୍ବା ଯେଉଁ ଆମର ତାଙ୍କର ଇଏ ହେଇଯାଉ ଦୀନକୃଷ୍ଣ ଦାସ, ଏଇମାନଙ୍କର ଲେଖା ଗୁଡ଼ାକରେ ଆମର ବେସିକାଲି ଆଳଙ୍କାରିକର ପ୍ରଭାବ ରହିଲା। ସାହିତ୍ୟର ସୃଷ୍ଟିକର୍ମ ଓ ସୃଜନ ବ୍ୟାପାରରେ ମଧ୍ୟଯୁଗୀୟ ସାହିତ୍ୟର ସଂଜ୍ଞା ଥିଲା ଅତ୍ୟନ୍ତ ବ୍ୟାପକ ଏବଂ ପ୍ରଭାବଶାଳୀ। ସାହିତ୍ୟର ଅର୍ଥ କାବ୍ୟ ବୋଲି ବୁଝାଯାଉଥିଲା, ସେ ହେଉ ଦୃଶ୍ୟ ବା ଶ୍ରାବ୍ୟ। ଏହି ସଂଜ୍ଞା ଅନୁସାରେ ଶବ୍ଦ ଓ ଅର୍ଥର ମଧୁମିଳନ ହିଁ ଥିଲା ପ୍ରକୃତ କାବ୍ୟ ପଦବାଚ୍ୟ। ଶବ୍ଦ ଓ ଅର୍ଥର ସମବାୟ ସଂଯୋଗରେ ରଚନାର ସୌନ୍ଦର୍ଯ୍ୟ ବା ରମଣୀୟତାର ପ୍ରକଟନ କରିବା ଉକ୍ତ ସଂଜ୍ଞାର ଥିଲା ଯଥାର୍ଥ ଉପଲକ୍ଷ୍ୟ। ଅତଏବ ସାହିତ୍ୟକୁ ସମାଜର ବା ଶାସନର ସହସ୍ଥିତି ରୂପେ ଗ୍ରହଣ କରିବାର ଧାରା ମଧ୍ୟଯୁଗର ସାହିତ୍ୟ ଶିଳ୍ପରେ ଅଜ୍ଞାତ ଥିଲା ବୋଲି ମନେହୁଏ। ସାହିତ୍ୟର ଉକ୍ତ ମଧ୍ୟଯୁଗୀୟ ସଂଜ୍ଞା ଦୃଷ୍ଟିରୁ ଆଲୋଚ୍ୟ ଯୁଗର ଶିଳ୍ପକର୍ମରେ ଭାଷା ଶୈଳୀର ଅନୁପମ ଶୁଶ୍ରୂଷା ପରିଲକ୍ଷିତ ହୋଇଥାଏ। ତଥାପି ଏ ଯୁଗର ସୃଷ୍ଟି ପ୍ରକ୍ରିୟାକୁ ସମଗ୍ର ଭାବରେ ରୀତିଯୁଗର ଆଖ୍ୟା ପ୍ରଦାନ କରିବା ତାତ୍ପର୍ଯ୍ୟପୂର୍ଣ୍ଣ ମନେହୁଏ। ସଂସ୍କୃତ ଅଳଙ୍କାର ଗ୍ରନ୍ଥରେ ରୀତି ଏକ ବିଶେଷ ଅର୍ଥରେ ପ୍ରଯୁକ୍ତ ଥିବା ଦେଖାଯାଏ ଏବଂ ସେହି ଦୃଷ୍ଟିରୁ ରୀତିର ଅର୍ଥ କ'ଣ ନା, ରୀତିର ଅର୍ଥ ହେଉଛି ବିଶିଷ୍ଟ ପଦରଚନା। ଏହା କାବ୍ୟରେ କେବଳ ଏକ ବହିରଙ୍ଗ ଆଦର୍ଶ ନୁହେଁ, ମାତ୍ର କାଳକ୍ରମେ ଏହି ରୀତିବାଦ କାବ୍ୟର ଅନ୍ତଃସୌନ୍ଦର୍ଯ୍ୟର ସାଧକ ରୂପେ ଗୁଣାନୁକୂଳ ଭାବରେ ଶ୍ରୁତିମାଧୁର୍ଯ୍ୟ ସମ୍ପର୍କିତ ପଦଯୋଜନାର ଇତର ବିଶେଷତା ଅନୁସାରେ କାବ୍ୟର ଆତ୍ମା ରୂପେ ପରିଗୃହୀତ ହେଲା। ତ ରୀତି ପରବର୍ତ୍ତୀ ସମୟରେ କାବ୍ୟରେ କେବଳ ଯେଉଁ ବହିରଙ୍ଗ ଇଏ କରିବାକୁ ବା ବାହାରକୁ ସଜାଇବାକୁ ଇଏ ହେଲା ନାହିଁ। ରୀତିବାଦୀମାନେ କାବ୍ୟର ଯେଉଁ ରୀତି, କାବ୍ୟର ଅନ୍ତଃ ଭାବନାକୁ ମଧ୍ୟ ଆହୁରି ମାଧୁର୍ଯ୍ୟପୂର୍ଣ୍ଣ କରିଦେଇଥିଲା। ଓଡ଼ିଆ ରୀତି ଯୁଗର ଭୂୟ ବିକାଶ ବେଳକୁ ଏହି ଆଦର୍ଶର ସ୍ଥିତି ଅନେକ ପରିମାଣରେ ବଦଳି ଯାଇଥିଲା। ରୀତି କାବ୍ୟର ଆତ୍ମା ରୂପରେ ନ ରହି ବହିରଙ୍ଗ ରୂପରେ ପ୍ରବର୍ତ୍ତିତ ହୋଇସାରିଥିଲା। ଏଥିରେ ବର୍ଣ୍ଣିତ ବିଷୟରେ ସରସ ପରିବେଷଣ ଜନିତ ଚମତ୍କାରିତା ଅପେକ୍ଷା ଶବ୍ଦ ପ୍ରୟୋଗ ଚାତୁରୀ ପ୍ରଦର୍ଶନ ଏବଂ ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟିର ଅନୁକୂଳ ଶବ୍ଦାଳଙ୍କାର ପ୍ରୟୋଗର ନୈପୁଣ୍ୟ ପ୍ରକଟନ ହୋଇପଡ଼ିଥିଲା। ଆଲୋଚ୍ୟ ଯୁଗରେ କାବ୍ୟ ସୃଷ୍ଟିର ପ୍ରଧାନ ଅବଲମ୍ବନ। ଏହି ଦୃଷ୍ଟିରେ ଆଲୋଚ୍ୟ କାଳରେ ରଚିତ କାବ୍ୟାବଳୀକୁ ରୀତିକାବ୍ୟ ଓ ଏହି ରୀତିକାବ୍ୟର ପ୍ରାଚୁର୍ଯ୍ୟ ନେଇ ଆଲୋଚ୍ୟ ଯୁଗକୁ ରୀତିଯୁଗ ନାମରେ ଅଭିହିତ କରିବାର ଯଥେଷ୍ଟ ସାର୍ଥକତା ରହିଅଛି। ରୀତି ଶବ୍ଦଟି ଓଡ଼ିଆ ଭାଷାରେ ସମୟକ୍ରମେ ବଡ଼ ଶିଥିଳ ଭାବରେ ବ୍ୟବହୃତ ହୋଇ ଆସିଅଛି। ରୀତି କାବ୍ୟର ସ୍ରଷ୍ଟାଗଣ ଆପଣାର ସୃଷ୍ଟି ପ୍ରକ୍ରିୟା ମଧ୍ୟରେ ପ୍ରୟୋଗ କରିଥିବା ନାନାବିଧ ଶବ୍ଦଶିଳ୍ପ ପ୍ରଣୀତ ଶବ୍ଦାର୍ଥ ବୈଚିତ୍ର୍ୟ, ଶ୍ଳେଷ, ଚିତ୍ରବନ୍ଧ, ଅନୁପ୍ରାସ, ଯମକ, ଦତ୍ତାକ୍ଷର, ଚ୍ୟୁତାକ୍ଷର ପ୍ରଭୃତି ଶବ୍ଦ ପ୍ରୟୋଗମୂଳକ ବିବିଧ ଶବ୍ଦକୌଶଳ ପ୍ରଦର୍ଶନକୁ ଆଲୋଚନାରେ ସାଧାରଣତଃ ରୀତି ନାମରେ ଅଭିହିତ କରାଯାଇଥାଏ। ମାତ୍ର ଏସବୁ ବିଶୁଦ୍ଧ ଆଳଙ୍କାରିକ ପରିଭାଷା, ଯଥାର୍ଥ ରୀତିର ପରିଭାଷା ନୁହେଁ। ସଂସ୍କୃତ ଆଳଙ୍କାରିକ ଦୃଷ୍ଟିରେ ରୀତି ମୁଖ୍ୟତଃ କାବ୍ୟର ଏକ ଆଙ୍ଗିକ ଆଦର୍ଶ। ତଥାପି ସେଥିରେ ଅନେକ ଗୁଣର ପ୍ରାଧାନ୍ୟକୁ ସର୍ବଦା ସ୍ୱୀକାର କରିଛନ୍ତି। ମାତ୍ର ଆଲୋଚ୍ୟ ଯୁଗର କାବ୍ୟ ସୃଷ୍ଟି ମଧ୍ୟରେ ରୀତିବାଦ ଯେଉଁ ଅର୍ଥରେ ପ୍ରବର୍ତ୍ତିତ ଓ ଗୃହୀତ ହୋଇଅଛି, ତାହା ସଂସ୍କୃତ ଆଳଙ୍କାରିକମାନଙ୍କର ରୀତିବାଦଠାରୁ କିନ୍ତୁ ସ୍ୱତନ୍ତ୍ର ଥିବା ଜଣାଯାଏ। ସାଧାରଣ ଅର୍ଥରେ ଅଳଙ୍କୃତ ରଚନା ଶୈଳୀକୁ ରୀତି ରୂପେ ଓ ଯେଉଁ ସମୟର ପରିସୀମା ମଧ୍ୟରେ ଆଳଙ୍କାରିକ କୌଶଳ ପ୍ରଧାନ କାବ୍ୟ ସୃଷ୍ଟି ହୋଇଅଛି, ସେହି ଯୁଗକୁ ରୀତିଯୁଗ ରୂପେ ଓଡ଼ିଆ ସାହିତ୍ୟରେ ଐତିହାସିକ ଆଲୋଚନା ପରମ୍ପରାରେ ଗ୍ରହଣ କରାଯାଇଛି। ବସ୍ତୁତଃ ସପ୍ତଦଶ ଶତାବ୍ଦୀର ଶେଷାର୍ଦ୍ଧରେ ସଂସ୍କୃତ ଆଳଙ୍କାରିକ ରୀତିବାଦଠାରୁ ଏକ ସ୍ୱତନ୍ତ୍ର ଅର୍ଥରେ ଓଡ଼ିଆ ରୀତିକାବ୍ୟର ସୃଷ୍ଟି ସମ୍ଭବିଥିଲା ଏବଂ ଘୁମୁସରର ଭଞ୍ଜବଂଶୀୟ ରାଜଦରବାରରେ ଏହି ରୀତିର ପ୍ରବଳ ଶୁଶ୍ରୂଷା ପ୍ରଥମେ ସମ୍ପାଦିତ ହୋଇଥିଲା। ଧନଞ୍ଜୟ ଭଞ୍ଜ, ତ୍ରିବିକ୍ରମ ଭଞ୍ଜ ଓ ନୀଳକଣ୍ଠ ପ୍ରମୁଖ ଭଞ୍ଜବଂଶୀୟମାନେ ଓ ପରେ ପରେ ଦୀନକୃଷ୍ଣ, ଲୋକନାଥ ଓ ବିଦ୍ୟାଧର ପ୍ରମୁଖ କବିଗଣ ଉକ୍ତ ନୂତନ ଅର୍ଥରେ ରୀତିବାଦର ପ୍ରବୃତ୍ତି ଓ ଆଭିମୁଖ୍ୟକୁ ସୁପ୍ରତିଷ୍ଠିତ କଲେ। ଓଡ଼ିଆ କାବ୍ୟ ସାହିତ୍ୟର ଐତିହାସିକ ପରମ୍ପରାରେ ଉଦ୍ଘାଟିତ ହେଲା ରୀତିଯୁଗର ନୂତନ ତୋରଣ।